ରୋଷ ଘରେ ଠାକୁରଙ୍କର ଧାନ ଥିଲା, ସିଏ ଓଦା ହେଇଗଲା ବୋଲି ତାକୁ ବୁହାଉଛନ୍ତି।
ଆଉ ସାଗର ଭାଇ, କୁଆଡ଼େ ଯିବୁ? ଆଉ ମୋତେ ଟିକେ ବାଟରେ ହେଲେ ଏପଟ ସେପଟ ପାରି କରିଦେବୁ, ବାଟ ଟିକେ ପାରି କରିଦେବୁ ଶଙ୍ଖ ତଳେ। ପାଣି କେବେ କମିବ?
ତଥାପି ପୂର୍ଣ୍ଣମିଟା ରହୁଛି ତ ଆମେ ତ କଣ୍ଟିନ୍ୟୁ କରିବୁ।
ପାଣି ବଢ଼ି ଚାଲିଛି ନା? ଠାକୁର କେମିତି କ'ଣ ପୂଜା ହେଲେ?
ଆଉ ପୂଜା କ'ଣ ଜଳ ସାଇକେଲ ପୂଜା କ'ଣ? ଆମେ ଯାଉଛୁ ବାହାରେ ଟିକେ ଧୂପ ଦେଇକି ଯିବା କଥା, ଆଉ ବାବା ଭୋଟ ଦେଇକି।
ତମ ରାସ୍ତାରେ କେତେ କେତେ ପାଣି? ତମ ରାସ୍ତାରେ?
ଆମର ସେଠି ବର୍ତ୍ତମାନ ଅଣ୍ଟାଏ ପରେ ହେବ ସ୍କୁଲ ରୋଡ଼, ଆଉ ଏ ଓସ୍ତି ରୋଡ଼ ବେକ ପାଖାପାଖି ହେଇଯିବ।
ଆମ ଛକରେ ମୁଣ୍ଡ ଉପରେ ହେବ ନା?
ମେନ୍ ରାସ୍ତା, ମେନ୍ ରୋଡ଼ରୁ ଗାଁ ଭିତରକୁ ଯିବା ପାଇଁ ବାଟରେ ପାଖାପାଖି ଦେଢ଼ ମୁଣ୍ଡ ପାଣି ହେବ।
ବାପରେ, କେତେ ଜୋରସୋରେ ସ୍ରୋତ ହେଉଛି!
ଏଇଟା ଆମ ଗାଁ। ଗାଁ ଭିତରକୁ କେତେ ସ୍ପିଡ଼ରେ ପାଣି ଯାଉଛି!
ଆମ ବିଲ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ପୁରା କମ୍ପ୍ଲିଟ୍ ବୁଡ଼ି ଯାଇଛି।
ଗାଁ ଭିତରକୁ କେତେ ଫୋର୍ସରେ ପାଣି ଯାଉଛି। ଏ ପଏଣ୍ଟଟା ଦେଖନ୍ତୁ, ଆମ ଗାଁ ଲୋକ ଛିଡ଼ା ହେଇଛନ୍ତି ସବୁ। ଏଇଟା ଗାଁ ରାସ୍ତା, ରାସ୍ତାରେ ଏବେ ଦେଢ଼ ମୁଣ୍ଡ ପାଣି। କି ଫୋର୍ସରେ ପାଣି ଯାଉଛି ଗାଁ ଭିତରକୁ!
ସକାଳେ ଆସିଥିଲି ମୁଁ, ବୃଷଭଙ୍କ ପାଖରେ ଛିଡ଼ା ହେଇକି ଗଲି, ସେଠି ପାଣି ନଥିଲା। ଏବେ ବୃଷଭ ବୁଡ଼ିକି ସେ ମାନେ ମୁଖଶାଳାଟା ପୁରା ବୁଡ଼ିଗଲାଣି।
ସାର୍ ମାନେ ଏତେ ବିଜି ଯେ ଜାତୀୟ ପତାକାଟା ଖୋଲିବା ପାଇଁ ବି ତାଙ୍କୁ ଟାଇମ୍ ହେଲାନି। କାଲି ଏଠି କିଛି ପାଣି ନଥିଲା, ଏବେ ଏଇ ମର୍ଣ୍ଣିଂରେ ହିଁ ପାଣି ହେଇଛି।
କଟକ, ଭୁବନେଶ୍ୱର, ଅନୁଗୁଳ, ବାଙ୍କି ବାହ୍ୟ ଜଗତରୁ ବିଚ୍ଛିନ୍ନ।
ମୁଣ୍ଡ ବୁଲଉଛି ପାଣି ଦେଖିକି।
ଆମ ଗାଁର ଗୋଟେ ଝିଅର ବାହାଘର ଥିଲା, ସେ ବାହା ହେଇକି ସେଇ ଡଙ୍ଗାରେ ଏବେ ଯାଉଛି ତା ଶାଶୁଘର।
ବୋଟ୍ ଥ୍ରୁରୁ ଯିବା ଆସିବା ହେବ ଗାଁକୁ ଏବେ। କି ରେଟ୍ରେ ପାଣି ବଢ଼ୁଛି! ଏଇଟା ଆମ ଗାଁ ରାସ୍ତା, ଲୋକ ଛିଡ଼ା ହେଇଛନ୍ତି ସେପଟେ। ଯିବା ଆସିବା ପାଇଁ ଏବେ ବାଟ ନାହିଁ। କେମିତି ଗାଁକୁ ଯିବୁ ସେ ଭାବୁଛୁ।
ସେ ଖାଲି
ଜୋରସୋର ପହଁରି ଅଛି।